ଦାଦନ ଶ୍ରମିକର ମୃତ୍ୟୁରେ ବାହୁନି ବାହୁନି ମା କାନ୍ଦୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧାପୁର ବଙ୍ଗଳାପଡ଼ା ଗ୍ରାମର ପ୍ରକାଶ ମଣ୍ଡଳ ମାତା ପୁଷ୍ପାଞ୍ଜଳି ମଣ୍ଡଳଙ୍କ ପୁତ୍ର ରତନ କୁମାର ମଣ୍ଡଳ ମାତ୍ର 10 ଦିନ ପୂର୍ବେ ଗ୍ରାମରୁ ସୁଦୂର କେରଳ ଶ୍ରମିକ ରୂପେ କାର୍ଯ୍ୟ ଅନ୍ୱେଷଣ ପାଇଁ ଯାଇଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଗତକାଲି କାର୍ଯ୍ୟରତ ଥିବା ସମୟରେ ପ୍ଲାଏଡ୍ କମ୍ପାନୀରେ ଘଟିଥିଲା ଅଏଲ ଟ୍ୟାଙ୍କ ବିସ୍ଫୋରଣ। ଏଥିରେ ରତନ ମଣ୍ଡଳଙ୍କର ଲିଭି ଯାଇଥିଲା ଜୀବନ ଦୀପ। ସେ ଭାରି ମେଳାପି ଏବଂ ଖୁସି ମିଜାଜର ପିଲା ଥିଲା ବୋଲି ପରିବାର ବର୍ଗ କହିଛନ୍ତି। ତେବେ ଖବର ପ୍ରଚାରିତ ହେବା ପରେ ପରିବାର ବର୍ଗ, ସାଙ୍ଗସାଥୀ ଏବଂ ଗ୍ରାମ ଏବଂ ଏହି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ସଂସାର କଣ ବୁଝିବା ପୂର୍ବରୁ ଝଡ଼ିଗଲା ଜୀବନ ଦୀପ। ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।